ଆଜିର ଅନୁଚିନ୍ତା: ଶତ୍ରୁ ହେଲେ କଣ ହୋଇଥାଏ? ସ୍ୱାମୀ ଶତ୍ରୁ ହେଲେ ଭାଙ୍ଗିଯାଏ ବାସ। ସ୍ତ୍ରୀ ଶତ୍ରୁ ହେଲେ କୁଳ ହେବ ନାଶ। ଗୁରୁ ଶତ୍ରୁ ହେଲେ ମିଳେ ନାହିଁ ମାନ। ଶିଷ୍ୟ ଶତ୍ରୁ ହେଲେ ନଷ୍ଟ ହୁଏ ଜ୍ଞାନ। ପିତା ଶତ୍ରୁ ହେଲେ ପୁତ୍ର ଲାଗଇ ଅନାଥ। ପୁତ୍ର ଶତ୍ରୁ ହେଲେ ପିତା ହୁଅଇ ହନ୍ତସନ୍ତ। ରାଜା ଶତ୍ରୁ ହେଲେ ପ୍ରଜା ହୁଅନ୍ତି ଅନାଥ। ପ୍ରଜା ଶତ୍ରୁ ହେଲେ ରାଜା ପତନ ନିଶ୍ଚିନ୍ତ। ଯଜମାନ ଶତ୍ରୁ ହେଲେ ବ୍ରହ୍ମଦୋଷୀ ହୁଏ। ପୁରୋହିତ ଶତ୍ରୁ ହେଲେ ମାନ ଜ୍ଞାନ ଯାଏ। ଏହିପରି ଭାବରେ ଶତ୍ରୁକୁ ଭଗବାନ ଶ୍ରୀକୃଷ୍ଣ ଭିନ୍ନ ଭିନ୍ନ କାର୍ଯ୍ୟରେ ଦର୍ଶାଇଛନ୍ତି।